ଶ୍ରମିକଙ୍କୁ ସମ୍ମାନ। ମଣିଷ ହାଟ ନୁହେଁ, ଶ୍ରମିକ ପ୍ରତିକ୍ଷା କେନ୍ଦ୍ର। ରାସ୍ତାରେ ଲାଗିବନି ଭିଡ, ହେବନି ଟ୍ରାଫିକ ଜାମ। ଖରା, ବର୍ଷା ଓ ଶୀତକୁ ଖାତିର ନ କରି ରାସ୍ତା ଉପରେ ଛିଡ଼ା ହୁଅନ୍ତି ଶ୍ରମିକ। ରାସ୍ତା ହେଉ କି ଉଆସ ଗଢ଼ିବାରେ ସବୁଥିରେ ଶ୍ରମିକଙ୍କର ଭୂମିକା ରହିଛି। ଶ୍ରମିକଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡୁମଡୁମା ପରେ ୱାର୍ଡ ନମ୍ବର 45 ବରଗଡ଼ ଲେବର ଷ୍ଟାଣ୍ଡ ନିକଟରେ 4000 ବର୍ଗଫୁଟରେ ବିଡିଏ ପକ୍ଷରୁ ନିର୍ମାଣ ହେବ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଓ ଉଦ୍ୟାନ। ଏଥିରେ 300ରୁ ଅଧିକ ଶ୍ରମିକ ସୁବିଧା ପାଇପାରିବେ। ଏଥିସହ ଶୌଚାଳୟ, ପାର୍କ ଓ ଖୋଲା ଜିମ୍ର ବ୍ୟବସ୍ଥା କରାଯାଇଛି।
ଆଜି କଳ୍ପନା ଛକରେ ଯେଉଁ ଆମର ଶ୍ରମିକ ଭାଇମାନଙ୍କ ପାଇଁ ବିଡିଏ ପକ୍ଷରୁ ଏବଂ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ର ମିଳିତ ସହଯୋଗରେ ଏଠି ପ୍ରତୀକ୍ଷାଳୟ, ପିଇବା ପାଣି, ଯେଉଁ ଶୌଚାଳୟ ଇଏ ଗୋଟିଏ ଏକର ରହିଛି, ଏଠି ମଧ୍ୟ ଗୋଟେ ପାର୍କ ମଧ୍ୟ ହେବ। ଅନ୍ତତଃପକ୍ଷେ କଳ୍ପନା ଛକରେ ଯେଉଁ ଭିଡ଼ଟି ହେଉଥିଲା ସେଥିରୁ ଉଦ୍ଧାର ପାଇବେ।
ଆଜି ଶ୍ରମିକମାନଙ୍କୁ ସମ୍ମାନ ମିଳିବାକୁ ଯାଉଛି। ସେମାନଙ୍କ ପାଇଁ ସୁନ୍ଦର ଭାବରେ ଏଇ ଜାଗାଟିକୁ ବ୍ୟବହାର କରାଯିବ। ଏଠି ସୁନ୍ଦର ସେଡ୍ କରାଯାଉଛି, ତାଙ୍କ ପାଇଁ ଟଏଲେଟ୍ ବଗେରା କରାଯାଉଛି। ଆମେ ସେଥିପାଇଁ ଅନ୍ତରରୁ କୃତଜ୍ଞତା ଜଣାଉଛୁ ଭିସିବିଡିଏ ଏବଂ ସମସ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିବ, ପଛରେ ପାର୍କ ମଧ୍ୟ ରହିବ।
ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଓ ଉଦ୍ୟାନର ବଜେଟ୍ ରହିଛି 1 କୋଟି 5 ଲକ୍ଷ ଟଙ୍କା। 3 ମାସରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ବିଡିଏ। କେବଳ ଶ୍ରମିକ ନୁହେଁ, ସକାଳ ଓ ସନ୍ଧ୍ୟାବେଳେ ସାଧାରଣ ଲୋକ ଉଦ୍ୟାନରେ ବ୍ୟାୟାମ କରିବା ସହିତ ମନୋରଞ୍ଜନର ସୁବିଧା ପାଇବେ। ଆଗାମୀ ଦିନରେ ସହରରେ ଏକାଧିକ ସ୍ଥାନରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଓ ଉଦ୍ୟାନ କରାଯିବ ବୋଲି କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା କହିଛନ୍ତି।
ଶ୍ରମିକମାନେ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଏଇଟା ଶ୍ରମିକମାନଙ୍କ ପାଇଁକି ହିଁ ବ୍ୟବହୃତ ହେବ ଏବଂ ଯେତେବେଳେ ଅଲଗା ସମୟ ରହିବ, ସେହି ସମୟରେ ପାର୍କ ହିସାବରେ ମଧ୍ୟ ଜନସାଧାରଣ ତାକୁ ବ୍ୟବହାର କରିପାରିବେ। ତେଣୁକରି ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭେଟି।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଶ୍ରୀମୟୀ ମିଶ୍ରଙ୍କୁ, ଯିଏ ଲେବରଙ୍କ କଥା ଯିଏ ବୁଝୁଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସରଣ କରିକି ଲେବରମାନଙ୍କ ପାଇଁ ତାକୁ ଯାହା ଦାୟିତ୍ୱ ଦିଆଯାଇଛି ତା ସୁଚାରୁ ରୂପେ ପାଳନ କରୁଛନ୍ତି। ସେଇଟା ସବୁଠାରୁ ଭୁବନେଶ୍ୱର ଲୋକଙ୍କ ପାଇଁ ଗୋଟେ ବଡ଼ ଗର୍ବ କଥା।
ଲେବର ଷ୍ଟାଣ୍ଡ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଓ ଉଦ୍ୟାନ ଲାଗି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ ଓ କର୍ପୋରେଟର ଅମରେଶ ଜେନାଙ୍କ ସମେତ ଶ୍ରମିକ, ବିଡିଏ ଓ ଶ୍ରମ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।